Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ quiz, ଯାହାକି ଆପଣମାନଙ୍କର SSD teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ସେବକ ସେବିକା, TGT arts, PCM, CBZ, Hindi, Sanskrit, PT and LTR, ତା ସହିତ ଆମର SI, police, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି କମ୍ପ୍ୟୁଟର କ୍ଲାସ୍ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, DHCP stands for। DHCP stands for ମାନେ DHCPର ଫୁଲ୍ ଫର୍ମ କ'ଣ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, dynamic hyper text configuration protocol ନା dynamic host connect protocol, digital host connect protocol ନା ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍। ତ DHCPର ଫୁଲ୍ ଫର୍ମ ହେଉଛି dynamic host configuration protocol. Option number D ହେଉଛି correct answer, dynamic host configuration protocol. Question number second, shortcut key command for printing a document while working in MS Word is। ସେ କହୁଛି ଯେତେବେଳେ ତୁମେ ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରୁଛ, ସେ ସମୟରେ ତୁମକୁ ଗୋଟେ ଡକୁମେଣ୍ଟର ପ୍ରିଣ୍ଟ କରିବାର ଅଛି, ତାହେଲେ ତୁମେ କ'ଣ ସର୍ଟକଟ୍ କି ମାରିବ? ପ୍ରିଣ୍ଟ କରିବାର ଅଛି, ତାହେଲେ ସର୍ଟକଟ୍ କି କ'ଣ ମାରିବ? ତ ପ୍ରିଣ୍ଟ କରିବାର ଅଛି, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ P ମାରିବା। ଅପସନ୍ ନମ୍ବର ଏ ହେଉଛି correct answer, control plus P. Next question ରହିଛି, emails that are created but not sent to the recipients are saved under dash folder of the mail box. ସେ କହୁଛି ଯେ ତୁମେ ଗୋଟେ ଇମେଲ୍ କ୍ରିଏଟ୍ କଲ, କିନ୍ତୁ ସେଟାକୁ ଯାହାକୁ ପଠାଇବାର ଥିଲା ତାକୁ ନ ପଠେଇକି ତୁମେ ସେଭ୍ କରି ରଖୁଛ ତୁମର ମେଲ୍ ବକ୍ସରେ, ତାକୁ କ'ଣ କହିବା? ସେଇଟା କେଉଁ ଆମର ଯେଉଁ ମେଲ୍ ବକ୍ସ ସେଭ୍ କରୁଛନ୍ତି, ସେଇଟା କେଉଁ ଫୋଲ୍ଡର? କେଉଁ ଫୋଲ୍ଡରରେ ଆପଣମାନେ ଯାହା କିଛି ସେଣ୍ଡ ନ କରିକି କ୍ରିଏଟ୍ କରି ରଖିଦେଉଛନ୍ତି ସେଭ୍ କରିକି, ତ ସେଇଟା କ'ଣ କୁହାଯାଏ? ତାକୁ କୁହାଯାଏ ଡ୍ରାଫ୍ଟ ବୋଲି କୁହାଯାଏ। ଡ୍ରାଫ୍ଟ ଯେଉଁଥିରେ ଆମେ କ୍ରିଏଟ୍ କରୁଛନ୍ତି, କିନ୍ତୁ ସେଟାକୁ ଆମେ ରିସିପେଣ୍ଟ ପାଖକୁ ଯାହାକୁ ପଠାଇବାର ଥିଲା ନ ପଠାଇକି ମେଲ୍ ବକ୍ସରେ ରଖୁଛନ୍ତି, ସେ ଫୋଲ୍ଡର ନାଁ ହେଉଛି ଡ୍ରାଫ୍ଟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, DVD stands for। ଡିଭିଡ଼ିର ଫୁଲ୍ ଫର୍ମ ପଚାରିଛି କ'ଣ? ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ହାଇସ୍କୁଲ ଟିଚର ଏକ୍ଜାମ୍ରେ ପଚାରିଥିଲା ପୂର୍ବରୁ, ତା ସହିତ ଆପଣଙ୍କର SSC CGLର ମଧ୍ୟ କ୍ୱେଶ୍ଚିନ୍ ପଚାରିଛି। ତ ଦେଖନ୍ତୁ, ଡିଭିଡ଼ିର ଫୁଲ୍ ଫର୍ମ ହେଉଛି କ'ଣ ନା digital video disc. Option number A ହେବ correct answer, digital video disc କିମ୍ବା ଆପଣଙ୍କୁ digital versatile, VRS, versatile disc। Video disc ଦେଇଥିବ, ଭର୍ସାଟାଇଲ୍ ମଧ୍ୟ ଦେଇଥିବ, ଯାହା ଦେଇଥିବ ସେଇଟା ଆପଣ ଟିକ୍ ମାରିବେ। ଡିଜିଟାଲ ଭିଡ଼ିଓ ଡିସ୍କ ହେବ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, every web page has a unique address called dash। ସେ କହୁଛି ପ୍ରତ୍ୟେକ ୱେବ୍ ପେଜ୍ର ଗୋଟେ ସ୍ୱତନ୍ତ୍ର ଆଡ୍ରେସ୍ ଅଛି, ତାକୁ କ'ଣ କୁହାଯାଏ? HTTP ନା DNS ନା IMAP ନା URL? ତ ପ୍ରତ୍ୟେକ ୱେବ୍ ପେଜ୍ର ଗୋଟେ ଗୋଟେ ସ୍ୱତନ୍ତ୍ର ଆଡ୍ରେସ୍ ରହିଛି, ତାକୁ କ'ଣ କୁହାଯାଏ ନା URL କୁହାଯାଏ, URL କୁହାଯାଏ। ଆଉ URLର ଫୁଲ୍ ଫର୍ମ ମଧ୍ୟ ବହୁତ ଥର ପଚାରିଛି, ଆମର ହାଇସ୍କୁଲ ଟିଚର ଏକ୍ଜାମ୍ ପଚାରିଥିଲା, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ URLର ଫୁଲ୍ ଫର୍ମ ହେଉଛି Uniform Resource Locator। Uniform Resource Locator ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following port has slow speed data transmission? ସେ କହୁଛି ୟା ଭିତରୁ କେଉଁ ଆମର ପୋର୍ଟରେ ଆମର ଡାଟା ଟ୍ରାନ୍ସମିସନ୍ଟା ବହୁତ ସ୍ଲୋରେ ଚାଲେ? ଏ ଚାରିଟା ଭିତରୁ କେଉଁଟାରେ ଆମର ସ୍ଲୋ ଚାଲେ? ତ ଡାଟା ଟ୍ରାନ୍ସମିସନ୍ ଆମର ସ୍ଲୋ ସ୍ପିଡ଼ ହେଉଛି କେଉଁଟା ନା ସିଏ ହେଉଛି ସିରିଆଲ ପୋର୍ଟ। ଅପସନ୍ ବି ହେଉଛି correct answer, serial port. Next question ଦେଇଛି, which port is used to connect audio and video multimedia devices like video camera? ତ ସେ କହୁଛି ଯେ ଆମର କେଉଁ ପୋର୍ଟଟା ୟୁଜ୍ କରାଯାଉଛି ଯାହାଦ୍ୱାରା ଆମର ଅଡ଼ିଓ ଭିଡ଼ିଓ କନେକ୍ଟ ହେଉଛି ମଲ୍ଟିମିଡ଼ିଆ ଡିଭାଇସ୍କୁ। ଆମର ଗୋଟେ ଉଦାହରଣ ଦେଇଛି ଭିଡ଼ିଓ କ୍ୟାମେରା, ସେଥିରେ ଅଡ଼ିଓ ଭିଡ଼ିଓ ଦୁଇଟା ଯାକ ହେଉଛି, ଦୁଇଟା ଯାକ ଆମର ହେଉଛି କନେକ୍ସନ୍ ହେଉଛି ଅଡ଼ିଓ ଭିଡ଼ିଓ। ତ ସେଇଟା ଆମର କେଉଁ ପୋର୍ଟ ୟୁଜ୍ କରାଯାଉଛି? ଆମର କେଉଁ ପୋର୍ଟ ୟୁଜ୍ ହେଉଛି? ଏଥିରେ ଆମର ପୋର୍ଟ ହେଉଛି fire wire. Option number D ହେବ correct answer, fire wire. Next question ଦେଇଛି, the speed of a printer is measured in। ସେ କହୁଛି ଯେ ପ୍ରିଣ୍ଟରର ସ୍ପିଡ଼କୁ ମେଜର ଆମେ କେଉଁଥିରେ କରିପାରିବା? ପ୍ରିଣ୍ଟରର ସ୍ପିଡ଼କୁ CPS, ତାର ଫୁଲ୍ ଫର୍ମ ହେଉଛି, ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, character per second, LPM lines per minute, PPM Pages per minute ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ପ୍ରିଣ୍ଟରର ସ୍ପିଡ଼କୁ ଆମେ କେଉଁଥିରେ ମାପିପାରିବା? ପ୍ରିଣ୍ଟରର ସ୍ପିଡ଼କୁ ଆମେ CPSରେ ମାପିପାରିବା, LPMରେ ମାପିପାରିବା, PPM। ତ ଆମର ଅପସନ୍ ନମ୍ବର ଡି ହେଇଯିବ, all of the above is correct. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the full form of CRT device? ତ CRT ଡିଭାଇସ୍ର ଫୁଲ୍ ଫର୍ମ ପଚାରିଛି। CRTର ଫୁଲ୍ ଫର୍ମ କ'ଣ ହେବ? ଚାରିଟା ଅପସନ୍ ଦେଇଛି, cathode ray tube, crystal ray tube ନା କ୍ୟାଥୋଡ଼ ରେ ଟ୍ରାଞ୍ଜିଷ୍ଟର ନା ନନ୍ ଅଫ୍ this. ତ କରେକ୍ଟ ଆନ୍ସର୍ ହେଉଛି cathode ray tube. Option number A ହେଉଛି correct answer, cathode ray tube. Next question ରହିଛି, which of the following device is a visual display unit? ୟା ଭିତରୁ କାହାକୁ ଆମର VDU ବୋଲି କୁହାଯାଏ? ଆଉ VDUର ଫୁଲ୍ ଫର୍ମ ମଧ୍ୟ ପଚାରୁଛି ଆମର, ବିଭିନ୍ନ ଏକ୍ଜାମ୍ ପଚାରିଛି, ବିଭିନ୍ନ ଏକ୍ଜାମ୍ରେ ପଚାରିଛି। ତ VDUର ଫୁଲ୍ ଫର୍ମ ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ତ ୟା ଭିତରୁ କେଉଁ ଡିଭାଇସ୍ଟା ଆମର VDU ଅଟେ ବୋଲି ପଚାରିଛି। ତ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ମାନେ କ'ଣ? ସେଇଟା ହେଉଛି ଆମର ମନିଟର। ତ ଅପସନ୍ ନମ୍ବର ସି ହେଉଛି correct answer, monitor. Next question ରହିଛି, optical character recognition is used for the preparation of. ସେ କହୁଛି ଆମର ଯେଉଁ OCRଟା ଆମର କ'ଣ ପାଇଁ ବ୍ୟବହାର କରାଯାଉଛି? OCR, optical character recognition କ'ଣ ପାଇଁ ୟୁଜ୍ କରାଯାଉଛି? ଆମର ଇଲେକ୍ଟ୍ରିକ୍ ବିଲ୍ସ ପାଇଁ ନା ଇନ୍ସୁରାନ୍ସ ପ୍ରିମିୟମ୍ ପାଇଁ ନା ଟେଲିଫୋନ୍ ବିଲ୍ ପାଇଁ ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆମର ପ୍ରିଣ୍ଟ ହେଉଛି, ସେଇଟା ଆମର OCRରେ। ଇନ୍ସୁରାନ୍ସ ପ୍ରିମିୟମ୍ LIC ଯେଉଁ ଭରୁଛନ୍ତି, ସେଇଟା ପ୍ରିଣ୍ଟ ହେଉଛି। ଟେଲିଫୋନ୍ ବିଲ୍ ଆମର ଆସୁଛି। ସବୁଗୁଡ଼ାକ ଆମର ପ୍ରିପାରେସନ୍ ହେଉଛି ଆମର କେଉଁଥିରେ ନା ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍, ଯାହାର ସର୍ଟ ଫର୍ମ ରହିଛି OCR, ମାନେ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍। ତ ଏ ସବୁଗୁଡ଼ାକ ଆମର ହେଉଛି। ତ ଆମର ଅପସନ୍ ନମ୍ବର ଡି ହେବ correct answer, all of the above is correct. Next question ଦେଇଛି, what kind of device is a computer mouse? Computer mouse, ସେ କହୁଛି କମ୍ପ୍ୟୁଟର ମାଉସ୍ଟା କେଉଁ ପ୍ରକାରର ଡିଭାଇସ୍ ଅଟେ? କମ୍ପ୍ୟୁଟର ମାଉସ୍ ଆପଣ ଜାଣିଛନ୍ତି ସମସ୍ତେ ଇଜି। ତ ସେଇଟା କେଉଁ ଟାଇପ୍ର ଡିଭାଇସ୍ ଅଟେ? ଇନପୁଟ୍, ଆଉଟପୁଟ୍, ପଏଣ୍ଟିଂ ଡିଭାଇସ୍ ନା ବୋଥ୍ ଏ ଆଣ୍ଡ ସି? ତ ଦେଖନ୍ତୁ, ଆମର କମ୍ପ୍ୟୁଟର ମାଉସ୍ ଆମେ ଦେଖିଛନ୍ତି, ଆମେ ଅନଲାଇନ୍ ତ ଏକ୍ଜାମ୍ ଦେଉଛନ୍ତି। ଆମେ କ'ଣ ଆମର ଆମେ ଏକ୍ଜାମ୍ ଦେଉଛନ୍ତି, ଆମେ ଗୋଟେ କୋଶ୍ଚିନ୍ ଦେଖିଲେ, ଆପଣଙ୍କୁ କୋଶ୍ଚିନ୍ଟା ଗୋଟେ ଲାଗିଲା କ'ଣ ନା ମୋର ଏଇଟା ଠିକ୍ ଅଛି, ତ ଆମେ କ'ଣ କରୁଛନ୍ତି? ତାର ଆମେ କମ୍ପ୍ୟୁଟର ମାଉସ୍ରେ ଏରୋଟା ନେଇକି କ'ଣ ପଏଣ୍ଟ ଆଉଟ୍ କରୁଛନ୍ତି, ଏ ପାଖକୁ ନେଇ ପଏଣ୍ଟ ଆଉଟ୍ କରୁଛନ୍ତି, ତାପରେ ତାକୁ କ୍ଲିକ୍ କରୁଛନ୍ତି। ତ ଆମେ କ'ଣ ହେବ? ଏଇଟା ପଏଣ୍ଟିଂ ଡିଭାଇସ୍ ହେବ, ତା ସହିତ ଇନପୁଟ୍ ମଧ୍ୟ ହେବ। ତ ଆମର both A and C is correct. Input device, ତା ସହିତ ପଏଣ୍ଟିଂ ଡିଭାଇସ୍ ମଧ୍ୟ ଅଟେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the micro processor consist of millions of dash. ସେ କହୁଛି ମାଇକ୍ରୋ ପ୍ରୋସେସର ଆମର ଧାରଣ କରିଛି କ'ଣ? ମିଲିୟନ୍ସ ଅଫ୍ କ'ଣ ସେ ଧାରଣ କରିଛି, ମାନେ କ'ଣ ଅଛି ସେଥିରେ? ରେଜିଷ୍ଟର ନା ମାଇକ୍ରୋଚିପ୍ସ ନା ଟ୍ରାଞ୍ଜିଷ୍ଟର୍ସ ନା semi conductors? The micro processor consist of millions of transistors. Option number C ହେବ କରେକ୍ଟ ଆନ୍ସର, ଟ୍ରାଞ୍ଜିଷ୍ଟର୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the full form of DMA? ସେ କହୁଛି DMAର ଫୁଲ୍ ଫର୍ମ କ'ଣ? ତ DMAର ଫୁଲ୍ ଫର୍ମ ହେଉଛି କ'ଣ ନା ଆମର ଡାଇରେକ୍ଟ ମେମୋରି ଆକ୍ସେସ୍। କ'ଣ ହେବ? Direct memory access. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an integral part of the computer system? ସେ କହୁଛି କମ୍ପ୍ୟୁଟର ସିଷ୍ଟମର କେଉଁଟା ଗୋଟେ ଅନ୍ତରଙ୍ଗ ଅଙ୍ଗ ନୁହେଁ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ବିନା ଚଳିବନି, ସେଇଟା ଅତ୍ୟାବଶ୍ୟକ ଅଟେ, କେଉଁଟା ନୁହେଁ ସେ ପଚାରିଛି। କେଉଁଟା ସେମିତି କିଛି ଆବଶ୍ୟକତା ନୁହେଁ, ମାନେ ସେଇଟା ନଥିଲେ ବି ଚଳିବ। CPU, central CPUର ଫୁଲ୍ ଫର୍ମ ମଧ୍ୟ ବହୁତ ଥର ପଚାରୁଛି। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ CPUକୁ କୁହାଯାଏ ବ୍ରେନ୍ର, କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ନା CPUକୁ କୁହାଯାଏ। ଆଉ CPU ହିଁ ଆମର କମ୍ପ୍ୟୁଟରକୁ କଣ୍ଟ୍ରୋଲ କରେ। ତ CPU ହେଉଛି କ'ଣ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ହିଁ ତାର ବ୍ରେନ୍, ତ ସେ ନଥିଲେ ଚଳିବନି। ଇଏ ତ ବହୁତ ଇଣ୍ଟେଗ୍ରାଲ ପାର୍ଟ ଅଟେ। ମାଉସ୍ ତ ନିହାତି ଦରକାର ଅଛି, ଆମେ ଇନପୁଟ୍ କରିବା ଡାଟା, ତ ମାଉସ୍ ନିହାତି ଦରକାର ପଡ଼ିବ, ପଏଣ୍ଟିଂ କରିବା, ଇନପୁଟ୍ କରିବା। ମନିଟର ନିହାତି ଦରକାର ପଡ଼ିବ। କମ୍ପ୍ୟୁଟର ସିଷ୍ଟମରେ ମନିଟର ନଥିଲେ କେମିତି ଦେଖିବା ଆମେ? ମନିଟର ଡିସପ୍ଲେ କରିବ କେମିତି? ତ ମନିଟର ହିଁ ଦରକାର ପଡ଼ିବ। ଏ ତିନିଟା ନିହାତି ଆବଶ୍ୟକ ଅଟେ। ଆଉ UPS, UPSର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ। UPSରେ ଆମର କ'ଣ ନା କରେଣ୍ଟ ଆମର ପଳେଇଲା, ତାହେଲେ ସିଏ ଆମର ପାୱାର ସେ ସପ୍ଲାଇ କରିବ, ଆମକୁ ପାୱାର ଦେବ, ବ୍ୟାକଅପ୍ କରିବ, ପାୱାର ବ୍ୟାକଅପ୍ କରିବ। ସେଇଟା ସେମିତି ଏମର୍ଜେନ୍ସି ନୁହଁ, ସେଇଟା ଆମର ନଥିଲେ ମଧ୍ୟ ଆମେ ଚଲେଇ ପାରିବା। କମ୍ପ୍ୟୁଟର ପଳେଇ ଆମେ ବନ୍ଦ କରିଦେବା କମ୍ପ୍ୟୁଟର, କମ୍ପ୍ୟୁଟର ଯଦି ଆମର କରେଣ୍ଟ ଅଫ୍ ହେଇଯାଉଛି, ପାୱାର ଚାଲିଯାଉଛି, ତାହେଲେ ଆମେ କମ୍ପ୍ୟୁଟର ବନ୍ଦ କରିଦେବା, ଚଳିଯିବ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଏ ତିନିଟା ନଥିଲେ ଆମର କମ୍ପ୍ୟୁଟର ସିଷ୍ଟମ୍ ଚାଲିବ ନାହିଁ। ତ ଆମର UPSଟା ଆମର ପାୱାର ବ୍ୟାକଅପ୍ ଦେବ। କରେଣ୍ଟ ଆଉଟ୍ ଆମର ଚାଲିଗଲେ ସେ ପାୱାର ବ୍ୟାକଅପ୍ ଦେବ। ତ ଏଇଟା ସେତେ ଇଣ୍ଟେଗ୍ରାଲ ପାର୍ଟ ନୁହେଁ। ଏଇଟା ଆବଶ୍ୟକ ଅଟେ, ଅତ୍ୟାବଶ୍ୟକ ନୁହେଁ, ଜରୁରତ ପଡ଼େ। ତ ସେଥିପାଇଁ ଆମର UPS is not an integral part of the computer system. ଆପଣମାନେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ତ ମୋବାଇଲରେ ଆପଣଙ୍କର ପାୱାର ବ୍ୟାଙ୍କ ଅଛି। ପାୱାର ବ୍ୟାଙ୍କଟା ସେମିତି ନିହାତି ଆବଶ୍ୟକ ନୁହେଁ। ପାୱାର ବ୍ୟାଙ୍କ ଆମର କରେଣ୍ଟ ଗାଁରେ ଚାଲିଗଲେ ଆମେ ପାୱାର ବ୍ୟାଙ୍କଟା ୟୁଜ୍ କରୁଛନ୍ତି। ତ ସେମିତି UPS ମଧ୍ୟ ସେଇଭଳିଆ ପାୱାର ବ୍ୟାକଅପ୍ କରିବା ପାଇଁ। ତ ଏଇଟା ସେ ଇଣ୍ଟେଗ୍ରାଲ ପାର୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which key are also known as toggle keys? Toggle keys କାହାକୁ କୁହାଯାଏ? Caps lock, num lock, control key, enter key, shift, ESC ନା ବୋଥ୍ ଏ ଆଣ୍ଡ ବି? ତ ଆମର ଟଗଲ୍ କି କାହାକୁ କୁହାଯାଏ ନା କ୍ୟାପ୍ସ ଲକ୍ ଆଉ ନମ୍ ଲକ୍, ଏ ଦୁଇଟାକୁ ଆମର କୁହାଯାଏ କ'ଣ ନା ଟଗଲ୍ କିଜ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which device is mostly used to enter data or information in a computer system? ସେ କହୁଛି କମ୍ପ୍ୟୁଟର ସିଷ୍ଟମରେ ଆମେ ଯେକୌଣସି ଡାଟା କିମ୍ବା ଇନଫର୍ମେସନ୍କୁ ଆମେ ଏଣ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅଧିକାଂଶ ସମୟରେ କେଉଁଟା ୟୁଜ୍ କରୁଛନ୍ତି? ଟଚ୍ ସ୍କ୍ରିନ୍ ନା ମାଉସ୍ ନା ଲାଇଟ୍ ପେନ୍ ନା କିବୋର୍ଡ଼? ତ ଆମର ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି କ'ଣ? କିବୋର୍ଡ଼ ୟୁଜ୍ କରୁଛନ୍ତି। ମ୍ୟାକ୍ସିମମ୍ରେ ଆମେ କିବୋର୍ଡ଼ରେ ଆମେ ବଟନ୍ ଦବାଉଛନ୍ତି। ତ ଆମର ଅପସନ୍ ଡି ହେବ correct answer, keyboard. Next question ଦେଇଛି, which of the following are not input devices? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରେ ଆମର ଗୋଟେ ଗ୍ରୁପ୍ ଅଛି, keyboard, trackball, light pen, barcode reader, OMR, OCR, MICR, biometric sensor, scanner, MI mic, plotter, projector, headphone. ତ କେଉଁଟାରେ ଇନପୁଟ୍ ନୁହେଁ? ସବୁଗୁଡ଼ାକ ଆଉଟପୁଟ୍ ଅଟେ। ଦେଖନ୍ତୁ, keyboard, trackball, light pen, ଏଇଟା ଆପଣଙ୍କର କ'ଣ ଆମର ଇନପୁଟ୍ ଡିଭାଇସ୍ ଅଟେ। ବାରକୋଡ଼ ରିଡର ଇନପୁଟ୍ ଅଟେ, OMR input, OCR input, MICR input ଅଟେ। ବାୟୋମେଟ୍ରିକ୍ ସେନ୍ସର, ସ୍କାନର, MIC, ଏଗୁଡ଼ାକ ମଧ୍ୟ ସବୁ ଆମର କ'ଣ ଆମର ସ୍କାନର, ଏ ତିନିଟା ଯାକ ଆମର ଇନପୁଟ୍ ଅଟେ। ଆମର ମାଇକ୍ରୋଫୋନ୍, ଏଇଟା ମାଇକ୍ରୋଫୋନ୍ ଆମର ଇନପୁଟ୍ ଅଟେ। କିନ୍ତୁ ଏଥିରେ ଆମର plotter, projector, headphone, speaker, printer, monitor, ଏସବୁ କ'ଣ? ଏସବୁ ହେଉଛି ଆଉଟପୁଟ୍ ଡିଭାଇସ୍, not input. ସେ କହିଛି not input ମାନେ ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ହେଉଛି କେଉଁଟା? Plotter, projector, headphone, speaker, printer, monitor, ଏସବୁ ହେଉଛି ଆମର ଆଉଟପୁଟ୍ ଡିଭାଇସ୍, not input. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, computer gets the input with the help of. ସେ କହୁଛି କମ୍ପ୍ୟୁଟର ଆମର ଇନପୁଟ୍ ପାଉଛି କାହାର ସାହାଯ୍ୟରେ? କମ୍ପ୍ୟୁଟରକୁ ଇନପୁଟ୍ ଆମର ଦିଆଯାଉଛି କାହା ସାହାଯ୍ୟରେ? ମାଉସ୍ ଆଣ୍ଡ କିବୋର୍ଡ଼ ନା ଜୟଷ୍ଟିକ୍ ନା ପ୍ରିଣ୍ଟର ନା ବୋଥ୍ ଏ ଆଣ୍ଡ ବି? ତ ଦେଖନ୍ତୁ, ଆମର ଇନପୁଟ୍ ମିଳୁଛି କାହା ଦ୍ୱାରା? ମାଉସ୍ ଦ୍ୱାରା ଆମେ ଇନପୁଟ୍ କିଛି ଇନ୍ କରିପାରୁଛନ୍ତି, ଇନପୁଟ୍ ପାଉଛି। କିବୋର୍ଡ଼ ଦ୍ୱାରା ମଧ୍ୟ ପାଉଛନ୍ତି ଆଉ ଜୟଷ୍ଟିକ୍ ଦ୍ୱାରା ମଧ୍ୟ ଆମେ ଯେଉଁ ଗେମିଂ ଖେଳିଲା ସମୟରେ ପାଉଛନ୍ତି, ପ୍ରିଣ୍ଟ ଆମର ହେଲ୍ପ ପାଉଛି ବା କମ୍ପ୍ୟୁଟର ଇନପୁଟ୍ ଡାଟା ପାଉଛି। କିନ୍ତୁ ପ୍ରିଣ୍ଟର ଦ୍ୱାରା ଆଉଟପୁଟ୍ ମିଳୁଛି, ଇନପୁଟ୍ ନୁହେଁ। ପ୍ରିଣ୍ଟର କ'ଣ ନା ଆଉଟପୁଟ୍ ଆମର ଦେଉଛି। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer, both A and B is correct. Next question ରହିଛି, which of the following is not hardware? ସେ କହୁଛି କେଉଁଟା ଗୋଟେ ହାର୍ଡ଼ୱେର୍ ନୁହେଁ? ପ୍ରୋସେସର ଚିପ୍, ପ୍ରିଣ୍ଟର, ମାଉସ୍ ନା ଜାଭା? ହାର୍ଡ଼ୱେର୍ କେଉଁଟା ନୁହେଁ? ମାନେ ଯେଉଁଟାକୁ ଆମେ ଛୁଇଁ ପାରିବାନି କିମ୍ବା ଆମେ ଛୁଇଁ ପାରିବାନି, ସେଇଟା ହେଉଛି ଆମର ଫିଲ୍ କରିବାନି, ସେଇଟା ହେଉଛି ଆମର ହାର୍ଡ଼ୱେର୍ ଅଟେ ନୁହେଁ। ଯେଉଁଟା ଛୁଇଁ ପାରିବାନି ସେଇଟା ହାର୍ଡ଼ୱେର୍ ନୁହେଁ। ଯେଉଁଟା ଆମେ ଛୁଇଁ ପାରିବା, ହାତରେ ଧରିପାରିବା, ସେଇଟା ହେଉଛି ଆମର ହାର୍ଡ଼ୱେର୍। ତ ପ୍ରୋସେସର ଚିପ୍ ଆମେ ହାତରେ ଧରୁଛନ୍ତି, ତାକୁ ଆମେ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି। ପ୍ରିଣ୍ଟର ଆମେ ତ ପ୍ରିଣ୍ଟର ଆମେ ପ୍ରିଣ୍ଟ କରୁଛନ୍ତି, ସେଇଟା ତ ଆମେ ହାର୍ଡ଼ୱେର୍ ଅଟେ। ଆଉ ମାଉସ୍ ଆଉ ଜାଭା, ଏଇଟା ମଧ୍ୟ ମାଉସ୍ଟା ମଧ୍ୟ ହାର୍ଡ଼ୱେର୍ ଅଟେ, କାହିଁକିନା ଆମେ ଛୁଇଁ ମାଉସ୍ ଧରିକି ଆମେ ସ୍କ୍ରଲ୍ କରୁଛନ୍ତି। ତ ଜାଭାଟା ଗୋଟେ software, not hardware. Option number D ହେଉଛି correct answer, Java is not hardware. Next question ଦେଇଛି, which of the following is primarily responsible for converting input data into meaningful output information? ସେ କହୁଛି ୟା ଭିତରୁ କିଏ ଆମର ଡାଟାକୁ ଇନଫର୍ମେସନ୍ରେ, ଆମର ମିନିଂଫୁଲ୍ ଇନଫର୍ମେସନ୍ରେ ବଦଳାଉଛି? ଆମର ଡାଟାକୁ ଇନପୁଟ୍, ଆମେ ଯେଉଁ ଯାହା କିଛି ଡାଟା ଦେଉଛନ୍ତି, ସେଇଟାକୁ ମିନିଂଫୁଲ୍ ଆଉଟପୁଟ୍ ବା ଇନଫର୍ମେସନ୍ରେ କନଭର୍ଟ କରୁଛି କିଏ?
ଏ କାମ କାହାର? ଏଇଟା ହେଉଛି ଆମର CPUର କାମ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କାମ ଅଟେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Motherboard is also known as. ମଦର ବୋର୍ଡ଼କୁ ଆଉ କ'ଣ କୁହାଯାଏ? ଇଲେକ୍ଟ୍ରୋନିକ୍ ବୋର୍ଡ଼ ନା ପ୍ରିଣ୍ଟେଡ୍ ସାର୍କିଟ୍ ବୋର୍ଡ଼ ନା କମ୍ବାଇଣ୍ଡ ଡିଭାଇସ୍ ବୋର୍ଡ଼ ନା CPU board? ତ ମଦର ବୋର୍ଡ଼କୁ କ'ଣ କୁହାଯାଏ? ଆମର ପ୍ରିଣ୍ଟେଡ୍ ସାର୍କିଟ୍ ବୋର୍ଡ଼ ବୋଲି କୁହାଯାଏ ବା PCB. Motherboard is also known as PCB, printed circuit board. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following units of measurement are used with the computer system? ସେ କହୁଛି ଯେ ୟା ଭିତରୁ ଆମର କେଉଁ ୟୁନିଟ୍ ଆମର କମ୍ପ୍ୟୁଟର ସିଷ୍ଟମର ଆମର ମେଜରମେଣ୍ଟ କରାଯାଉଛି? Which the following unit measurement the measurements are used with computer system? Computer system ଆମର ଯେଉଁ ମେମୋରି ଯେଉଁ ରହିଛି, ମେମୋରିର ମେଜରମେଣ୍ଟର ୟୁନିଟ୍ କେଉଁଟା ବୋଲି ସେ ପଚାରିଛି। Byte, kilobyte, megabyte, all of these. କ'ଣ ହେବ? ଆମର ଆମେ ମେମୋରି, ଆମର ଯେଉଁ ଡାଟା ରହୁଛି, ଆପଣ ଦେଖୁଛନ୍ତି ଡାଟା ଆମର, ଆମକୁ କେତେ ଡାଟା ମିଳିଲା ନା ମୋତେ 1 GB ମିଳିଲା ବା 1 GB ମାନେ କେତେ? 1024 MB। ତ ଆମର ବାଇଟ୍ ହେଉଛି ସବୁଠୁ ଛୋଟ ହେଉଛି ବିଟ୍, ତାପରେ ବାଇଟ୍, ତାପରେ KB kilobyte, ତାପରେ MB megabyte, ତାପରେ GB gigabyte, ତାପରେ ଆମର TB terabyte. ଏସବୁ ଗୁଡ଼ାକ ଆମର ଡାଟାର ମାପିବାର ବା ମେଜରମେଣ୍ଟ କରିବାର ୟୁନିଟ୍ ଅଟେ। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer. All of these is correct. Next question ରହିଛି, ପ୍ରୋସେସିଂ ଇନଭଲ୍ଭସ୍। ପ୍ରୋସେସିଂ ଇନଭଲ୍ଭସ୍ ମାନେ ପ୍ରୋସେସିଂ କାହା ସହିତ ଇନଭଲ୍ଭ ଅଟେ? ସେ କ'ଣ କରୁଛି? Processing involves transforming input into output. Processing କାହା ସହିତ ଅନ୍ତର୍ଭୁକ୍ତ ନା ସେ କ'ଣ କରୁଛି ନା ଇନପୁଟ୍କୁ ଆଉଟପୁଟ୍ରେ ଟ୍ରାନ୍ସଫର୍ମେସନ୍ କରୁଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the output quality of a printer is measured by. ସେ କହୁଛି ଯେ ଆମର ଯେଉଁ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟିକୁ କେଉଁଥିରେ ମେଜର କରାଯାଏ? ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟିକୁ ମେଜର କରାଯାଏ କେଉଁଥିରେ? ଆମର dots per inch, DPI, dots per ଇଞ୍ଚରେ ଆମର ମେଜର କରାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, DPI, dots per inch. Next question ଦେଇଛି, which of the following is a kind of port? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପୋର୍ଟ ଅଟେ? Which of the following is a kind of port? Serial, parallel, AGP ନା ଅଲ୍ ଅଫ୍ these? ତ ଦେଖନ୍ତୁ, ଆମର ସିରିଏଲ୍ ପୋର୍ଟ ରହିଛି, ପାରାଲେଲ୍ ପୋର୍ଟ ରହିଛି, AGP ମଧ୍ୟ ରହିଛି, ଆକ୍ସିଲରେଟର ଗ୍ରାଫିକ୍ସ ପୋର୍ଟ ଏଗୁଡ଼ା ମଧ୍ୟ ରହିଛି, କାହିଁକିନା ଆମର ହାଇ କ୍ୱାଲିଟି ଆମର ଗ୍ରାଫିକ୍ସ ପାଇଁ ୟୁଜ୍ କରାଯାଉଛି। ତ ଆମର ଅପସନ୍ ନମ୍ବର ଡି ହେଇଯିବ, all of these is correct. Next question ରହିଛି, which of the following is a combination of input output devices? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଇନପୁଟ୍ ଆଉ ଆଉଟପୁଟ୍ ଦୁଇଟା ଯାକ ର କମ୍ବିନେସନ୍ ଡିଭାଇସ୍ ଅଟେ। ମାନେ ସିଏ ଆଉଟପୁଟ୍ କରୁଛି ଆଉ ଇନପୁଟ୍ ବି କାମ କରୁଛି, ମାନେ ଦୁଇଟା ଯାକର କମ୍ବିନେସନ୍ ପଚାରିଛି କେଉଁଟା? VDT ନା କିବୋର୍ଡ଼ ନା ପ୍ରିଣ୍ଟର ନା ଲେଜର? ତ କରେକ୍ଟ ଆନ୍ସର୍ ହେଉଛି VDT। ଆମର କ'ଣ? VDT, video display terminal, video display terminal, VDT. ଏଇଟା ଆମର ଇନପୁଟ୍ ଆଣ୍ଡ ଆଉଟପୁଟ୍ ଦୁଇଟା ଯାକର କମ୍ବିନେସନ୍ ଅଟେ, video display terminal. Next question ରହିଛି, the number of pixels displayed on the computer screen is called. ସେ କହୁଛି ଯେ ନମ୍ବର ଅଫ୍ ପିକ୍ସେଲ୍, ବହୁତ ଗୁଡ଼ିଏ ପିକ୍ସେଲ୍ ଆମର କମ୍ପ୍ୟୁଟର ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ତାକୁ କ'ଣ କୁହାଯାଏ? The number of pixels displayed on the computer screen is called, କ'ଣ କୁହାଯାଏ ତାକୁ? ରିଜଲ୍ୟୁସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ରିଜଲ୍ୟୁସନ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ରିଜଲ୍ୟୁସନ୍। ଏ କ୍ୱେଶ୍ଚିନ୍ ଆମର ଅଲରେଡ଼ି ଆମର ହାଇସ୍କୁଲ ଟିଚର ଏକ୍ଜାମ୍ ମଧ୍ୟ ପଚାରି ସାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which kind of device is a digital camera? ସେ କହୁଛି ୟା ଭିତରୁ ଆମର କେଉଁ ଡିଜିଟାଲ କ୍ୟାମେରାଟା କେଉଁ ଟାଇପ୍ର ଡିଭାଇସ୍ ବୋଲି ସେ ପଚାରିଛି। ତ ଡିଜିଟାଲ କ୍ୟାମେରା ଆମର କ'ଣ ନା ଗୋଟେ ଆମର ଇନପୁଟ୍ ଡିଭାଇସ୍ ଅଟେ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍, ଇନପୁଟ୍ ଡିଭାଇସ୍। ତ ଆମର ଅପସନ୍ ନମ୍ବର ବି ହେବ correct answer, input device. Digital camera ହେଉଛି କ'ଣ? ଗୋଟେ ଇନପୁଟ୍ ଡିଭାଇସ୍ ଅଟେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is or are input devices? ୟା ଭିତରେ କେଉଁଟା ଆମର ଇନପୁଟ୍ ଡିଭାଇସ୍ ଅଛି? Track ball, scanner, magnetic ink card reader ନା ଟଚ୍ ସ୍କ୍ରିନ୍ ନା ସବୁ ଗୁଡ଼ାକ ସେ ପଚାରିଛି। ତ ଇନପୁଟ୍ ଡିଭାଇସ୍ କେଉଁଟା? ଆମର ଟ୍ରାକ୍ ବଲ୍ ଇନପୁଟ୍ ଅଟେ, ସ୍କାନର ମଧ୍ୟ ଇନପୁଟ୍ ଅଟେ, ଆମର MICR, magnetic ink card reader ବା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍ କହିପାରିବା। କାର୍ଡ଼ ରିଡର୍ ହେବ, କ୍ୟାରେକ୍ଟର ରିକଗ୍ନିସନ୍ ମଧ୍ୟ ହେବ। ତ ଏଇଟା ମଧ୍ୟ ଆମର କ'ଣ ଇନପୁଟ୍ ଅଟେ। ଆଉ ଟଚ୍ ସ୍କ୍ରିନ୍, ଏଇଟା ମଧ୍ୟ ଇନପୁଟ୍ ଡିଭାଇସ୍ ଅଟେ। ତ ସବୁ ଗୁଡ଼ାକ ଆମେ ମାନିବା all of the above is correct. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following are not input devices? ସେ କହୁଛି କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ପଚାରିଛି। ପୁଣି ଥରେ ଆମର ପଚାରିଛି କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ। Web camera, microphone, barcode reader, smart card reader, optical character reader, optical mark recognition ଆଉ ମନିଟର ଆଣ୍ଡ ପ୍ରିଣ୍ଟର। ତ ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବରୁ କେଉଁଟା ଆମର ଆଉଟପୁଟ୍ ଅଟେ। Not input ମାନେ କ'ଣ? ସେଇଟା ଆଉଟପୁଟ୍ ପଚାରିଛି। ତ ୱେବ୍ କ୍ୟାମେରା ଆଉ ମାଇକ୍ରୋଫୋନ୍ ଏଗୁଡ଼ା ହେଉଛି ଆମର ଇନପୁଟ୍ ଅଟେ। Barcode reader, smart card reader input ଅଟେ। ଆଉ OCR ମୁଁ କହିଛି ଇନପୁଟ୍ ଅଟେ। ଆଉ OMR ଏଇଟା ମଧ୍ୟ ଇନପୁଟ୍ ଅଟେ। MICR ଏଇଟା ବି ଇନପୁଟ୍ ଅଟେ। ତ ସବୁଗୁଡ଼ା ଇନପୁଟ୍, କିନ୍ତୁ monitor, printer, plotter, projector, headphone, speaker ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ not input, that is called output. ଏଗୁଡ଼ା କ'ଣ କୁହାଯାଏ? ଆଉଟପୁଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ମନିଟର ଆଉ ପ୍ରିଣ୍ଟର ଇନପୁଟ୍ ନୁହେଁ, ଏ ଦୁଇଟା ହେଉଛି ଆମର ଆଉଟପୁଟ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is used in optical mouse? ସେ କହୁଛି ୟା ଭିତରୁ କେଉଁଟା ଆମର ଅପ୍ଟିକାଲ ମାଉସ୍ରେ ବ୍ୟବହାର କରାଯାଏ? Infrared light, light emitting diode, sensor ନା ମାଇକ୍ରୋୱେଭ୍? ତ ଦେଖନ୍ତୁ, ଆମର ଅପ୍ଟିକାଲ ମାଉସ୍ରେ ୟୁଜ୍ କରାଯାଉଛି କେଉଁଟା ନା ଆମର LED use କରାଯାଉଛି। LED। ଏଲ୍ଇଡ଼ିର ଫୁଲ୍ ଫର୍ମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ଏଲ୍ଇଡ଼ିର ଫୁଲ୍ ଫର୍ମ ମଧ୍ୟ ବେଳେବେଳେ ପଚାରିବ, ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ? ତ ତା ଫୁଲ୍ ଫର୍ମ ହେଉଛି light emitting diode. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, optical mouse was built by. Optical ମାଉସ୍କୁ କେଉଁ କମ୍ପାନୀ ଆଉ କେବେ ବନେଇଥିଲା ବୋଲି ସେ ପଚାରିଛି। ଅପ୍ଟିକାଲ ମାଉସ୍ ଆମର ବନାଯାଇଛି 1999ରେ। 1999ରେ ମାଇକ୍ରୋସଫ୍ଟ କମ୍ପାନୀ ଏଟାକୁ ବନେଇଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଉସ୍ is, ମାଉସ୍ଟା ଗୋଟେ କ'ଣ? Pointing device and drop device, cursor control device ନା ମନିଟର ଡିଭାଇସ୍ ନା ବୋଥ୍ ଏ ଆଣ୍ଡ ବି? ତ ଦେଖନ୍ତୁ, ମାଉସ୍ରେ ଆମର କ'ଣ ହେଉଛି? ଆମେ ପଏଣ୍ଟିଂ କରୁଛନ୍ତି, ସେ ଇନପୁଟ୍ ଡିଭାଇସ୍ ଅଟେ। ତା ସହିତ ଡ୍ରପ୍ ଡିଭାଇସ୍ ମଧ୍ୟ, ପଏଣ୍ଟିଂ ଆଣ୍ଡ ଡ୍ରପ୍ ଡିଭାଇସ୍, ତା ସହିତ କର୍ସର କଣ୍ଟ୍ରୋଲ ଡିଭାଇସ୍। ଆମେ ଆଗ ପଛ କରୁଛନ୍ତି, କର୍ସର କରୁଛନ୍ତି, କର୍ସର କଣ୍ଟ୍ରୋଲ ଡିଭାଇସ୍, କର୍ସର ଦ୍ୱାରା ଆମର କଣ୍ଟ୍ରୋଲ ହେଉଛି। ତ ଆମର ଦୁଇଟା ଯାକ ହେଇଯିବ, ଏ ଆଣ୍ଡ ବି ହେଇଯିବ। ତ ଆମର ଅପସନ୍ ନମ୍ବର ଡି ହେବ correct answer. Both A and B is correct. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a pointing device? କେଉଁଟା ପଏଣ୍ଟିଂ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ମାଉସ୍, ଜୟଷ୍ଟିକ୍, ଲାଇଟ୍ ପେନ୍ ନା ଡିଜିଟାଇଜର? ପଏଣ୍ଟିଂ ଡିଭାଇସ୍ କେଉଁଟା ନୁହେଁ? ପଏଣ୍ଟିଂ ଡିଭାଇସ୍ ମାଉସ୍ ଦ୍ୱାରା ଆମେ ପଏଣ୍ଟ ଆଉଟ୍ କରିପାରିବା, ଜୟଷ୍ଟିକ୍ରେ ପଏଣ୍ଟ ଆଉଟ୍ ହେବ, ଲାଇଟ୍ ପେନ୍ରେ ପଏଣ୍ଟ ଆଉଟ୍ ହେବ। କିନ୍ତୁ digitizer is not a pointing device. Option number D ହେଉଛି correct answer. Digitizer is not a pointing device. Option number D ହେଲା ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the term for unsolicited email? ସେ କହୁଛି ଅନସଲିସିଟେଡ୍ ଇମେଲ୍ର ଟର୍ମ ଆଉ କ'ଣ କୁହାଯାଏ? ଅନସଲିସିଟେଡ୍ ଇମେଲ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ କୁହାଯାଏ ସ୍ପାମ୍ ବୋଲି କୁହାଯାଏ, ସ୍ପାମ୍। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what utility do you use to transfer file and exchange messages? ସେ କହୁଛି ଯେ ଆମେ କେଉଁ ୟୁଟିଲିଟିକୁ ୟୁଜ୍ କରିକି ଆମେ କିଛି ମେସେଜ୍ ଏକ୍ସଚେଞ୍ଜ କରିପାରିବା ବା ଫାଇଲ୍ ଟ୍ରାନ୍ସଫର୍ କରିପାରିବା? ୱେବ୍ ବ୍ରାଉଜର, WWW, email ନା ହାଇପର ଟେକ୍ସଟ? ସେ କହୁଛି ଯେ ଆମେ କିଛି ଫାଇଲ୍କୁ ଟ୍ରାନ୍ସଫର୍ କରିପାରିବା ଏବଂ ମେସେଜ୍ ଏକ୍ସଚେଞ୍ଜ କରିପାରିବା ଆମେ କାହା ସାହାଯ୍ୟରେ ନା ଆମେ ଇମେଲ୍ ଦ୍ୱାରା। ଆମେ ଇମେଲ୍ରେ କ'ଣ ମେଲ୍ କରି କିଛି ମେସେଜ୍ ଆମେ ଫାଇଲ୍ସ ପଠାଇ ପାରିବା, କିଛି PDF send କରିପାରିବା, ଆଉ କିଛି ମେସେଜ୍ କରିବାର ଅଛି ତ ମେସେଜ୍ ମଧ୍ୟ କରିପାରିବା ଇମେଲ୍ ସାହାଯ୍ୟରେ। ଅପସନ୍ ନମ୍ବର ସି ହେଉଛି correct answer, email. Next question ରହିଛି, which of the following term is not related to internet? ସେ କହୁଛି ଇଣ୍ଟରନେଟ୍ ରିଗାର୍ଡ଼ିଂ କେଉଁଟା ସତ୍ୟ ନୁହେଁ? Link, function key, browser, search engine. ତ ଆମର ଇଣ୍ଟରନେଟ୍ ରିଗାର୍ଡ଼ିଂ କେଉଁ ଟର୍ମଟା ଆମର ସତ୍ୟ ନୁହେଁ? ଇଣ୍ଟରନେଟ୍ ରିଲେଟେଡ଼ ଆମର ଟ୍ରୁ ନୁହେଁ କେଉଁଟା ପଚାରିଛି। ତ ଇଣ୍ଟରନେଟ୍ ସହିତ ଆମର ଦେଖନ୍ତୁ, ଇଣ୍ଟରନେଟ୍ ପାଇଁ ଲିଙ୍କ୍ ଦରକାର ଅଛି। ଆମେ ବ୍ୟାଙ୍କକୁ ଗଲେ କ'ଣ ଲିଙ୍କ୍ ନାହିଁ କହୁଛନ୍ତି, କାମ ହେଉନି, ରିଟର୍ନ ଘରକୁ ଫେରୁଛନ୍ତି। ଲିଙ୍କ୍ ଦରକାର ନିହାତି। ତାପରେ ବ୍ରାଉଜର, ବ୍ରାଉଜିଂ, ଇଣ୍ଟରନେଟ୍ ଦ୍ୱାରା ବ୍ରାଉଜିଂ ହେବ। ଆଉ ସର୍ଚ୍ଚ ଇଞ୍ଜିନ୍ ଆମର ଇଣ୍ଟରନେଟ୍ ସହିତ ରିଲେଟେଡ଼ ଅଟେ। କିନ୍ତୁ ଫଙ୍କସନ୍ କି ଏଇଟା ଆମର ଇଣ୍ଟରନେଟ୍ ସହିତ ସମ୍ପୃକ୍ତ ନୁହେଁ।
ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର ବା କରେକ୍ଟ ଆନ୍ସର୍ ହେଉଛି function key is not related to internet. Function କିଟା ଆମର କିବୋର୍ଡ଼ ସହିତ ସମ୍ପର୍କିତ, ଇଣ୍ଟରନେଟ୍ ସହିତ ସମ୍ପର୍କିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, sending an email is similar to dash. ସେ କହୁଛି ଆମେ ଗୋଟେ ଇମେଲ୍ ସେଣ୍ଡ କରୁଛେ, ସେଇଟା କାହା ସହିତ ସମାନ? ଇମେଲ୍ ସେଣ୍ଡ କଲେ ତ ସେଇଟା ଆମର କ'ଣ? Similar to writing a letter, ଗୋଟେ ଲେଟର୍ ଲେଖିବା ସହିତ ସମାନ ଅଟେ ବୋଲି ସେ କହୁଛି। ଅପସନ୍ ନମ୍ବର ଏ ହେଉଛି correct answer, writing a letter. Next question ରହିଛି, the first page of a website is called the dash. ସେ କହୁଛି ୱେବସାଇଟ୍ର ପ୍ରଥମ ପେଜ୍କୁ କ'ଣ କୁହାଯାଏ? ୱେବସାଇଟ୍ର ପ୍ରଥମ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ ନା ଇଣ୍ଡେକ୍ସ ନା ଜାଭାସ୍କ୍ରିପ୍ଟ ନା ବୁକ୍ ମାର୍କ? ତ ଆମର ୱେବସାଇଟ୍ର ପ୍ରଥମ ପେଜ୍କୁ କୁହାଯାଏ ହୋମ୍ ପେଜ୍ ବୋଲି କୁହାଯାଏ। Home page, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many color dots make up one color pixel on a screen? ସେ କହୁଛି ଆମର କମ୍ପ୍ୟୁଟର ସ୍କ୍ରିନ୍ରେ କେତୋଟା କଲର୍ ଡଟ୍ସ ମିଶିକି ଗୋଟିଏ କଲର୍ ପିକ୍ସେଲ୍ ବନେଇଛି ବନେ। ତ କେତେଟା କଲର୍ ଡଟ୍ସର ମିଶ୍ରଣରେ କଲର୍ ପିକ୍ସେଲ୍ ବନୁଛି? କଲର୍ ପିକ୍ସେଲ୍ ବନୁଛି ତିନୋଟି କଲର୍ ଡଟ୍ସର ମିଶ୍ରଣରେ, ତିନୋଟି। ଅପସନ୍ ନମ୍ବର ଏ ହେଉଛି correct answer, three numbers. Next question ରହିଛି, dash is the default browser available on Apple laptop. ସେ କହୁଛି ଆପଲ୍ ଲ୍ୟାପଟପ୍ରେ ଆମର କେଉଁ ବ୍ରାଉଜର୍ ଆମକୁ ମିଳିବ, ଆଭେଲେବଲ୍ ରହୁଛି? ଆପଲ୍ ଲ୍ୟାପଟପ୍ ଆମର ଅଛି ଯାହାର, ସେମାନଙ୍କ ପାଖରେ ଦେଖିବେ, ସେମାନଙ୍କ ପାଖରେ ସଫାରି ବ୍ରାଉଜର୍ ଥିବ, ସଫାରି। ଅପସନ୍ ବି ହେଉଛି correct answer, Safari. Next question ରହିଛି, the starting index of an array is. ସେ କହୁଛି ଏରେର ଷ୍ଟାର୍ଟିଂ ଇଣ୍ଡେକ୍ସ କେଉଁଟା? ଏରେର ଷ୍ଟାର୍ଟିଂ ଇଣ୍ଡେକ୍ସ ହେଉଛି 0। ଅପସନ୍ ନମ୍ବର ଏ ହେଉଛି correct answer, 0। Next question ରହିଛି, data moves in and out of the CPU through the embedded wires called dash. ସେ କହୁଛି ଡାଟା ଆମର ମୁଭ୍ କରୁଛି, ଇନ୍ ହେଉଛି କେବେ ଆଉଟ୍ ହେଉଛି, ଯାହାକି ଆମର CPU through embedded wire. ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବସ୍ ବୋଲି କୁହାଯାଏ, ବସ୍। ଅପସନ୍ ନମ୍ବର ଏ ହେଉଛି correct answer, bus. Next question ରହିଛି, what are the main functions of system utilities? ସେ କହୁଛି ସିଷ୍ଟମ୍ ୟୁଟିଲିଟିର ମୁଖ୍ୟ କାର୍ଯ୍ୟ କ'ଣ? ଡାଟା ରିକଭରି କରିବା ନା ବ୍ୟାକଅପ୍ କରିବା ନା ଭାଇରସ୍ ପ୍ରୋଟେକ୍ସନ୍ କରିବା ନା ସବୁଗୁଡ଼ାକ ବୋଲି ସେ ପଚାରିଛି। ତ ଦେଖନ୍ତୁ, ସିଷ୍ଟମ୍ ୟୁଟିଲିଟିର କାମ ହେଉଛି ଡାଟା ରିକଭରି କରିବ, ବ୍ୟାକଅପ୍ କରିବ, ତା ସହିତ ଆମର ଯେଉଁ ଭାଇରସ୍ ରହିଛି ତାକୁ ପ୍ରୋଟେକ୍ସନ୍ ଦେବ। ତ ସବୁଗୁଡ଼ାକ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ରହିଛି, which of the following is the most popular web server on the web? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ସବୁଠୁ ଅଧିକ ଲୋକପ୍ରିୟ ୱେବ୍ ସର୍ଭର ଅଟେ? ତ ମୋଷ୍ଟ ପପୁଲାର ୱେବ୍ ସର୍ଭର ହେଉଛି କେଉଁଟା ନା ୟା ଭିତରୁ ଆମର ମୋଷ୍ଟ ପପୁଲାର ହେଉଛି ଆପାଚେ। ଅପସନ୍ ନମ୍ବର ଏ ହେଉଛି correct answer, Apache. Next question ରହିଛି, PDA stands for. ଏ କ୍ୱେଶ୍ଚିନ୍ ମଧ୍ୟ ଆମର ଅଲରେଡ଼ି ଆମର OSSC, ଆମର CGL exam ପଚାରିଥିଲା। ତା ସହିତ ଆପଣଙ୍କର high school teacher, contractual high school teacher ସମୟରେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା। ତ PDAର ଫୁଲ୍ ଫର୍ମ ପଚାରିଛି। PDA stands for, PDAର ଫୁଲ୍ ଫର୍ମ କ'ଣ ହେବ? ପିପଲ୍ସ ଡାଟା ଆସିଷ୍ଟାଣ୍ଟ ନା ପର୍ସନାଲ୍ ଡାଟା ଆସିଷ୍ଟାଣ୍ଟ ନା ପିପଲ୍ସ ଡିଜିଟାଲ୍ ଆସିଷ୍ଟାଣ୍ଟ ନା ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ? ତ PDA stands for personal digital assistant. Option number D ହେଉଛି correct answer, personal digital assistant. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, bit stands for dash. ବିଟ୍ର full form କ'ଣ? Megabyte, binary language, binary information unit ନା ବାଇନାରୀ ଡିଜିଟ୍? ତ ବିଟ୍ ଷ୍ଟାଣ୍ଡସ୍ ଫର୍, ବିଟ୍ର ଫୁଲ୍ ଫର୍ମ କ'ଣ ହେବ ନା bit stands for binary digit. Option number D ହେଉଛି correct answer, binary digit. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does BCC denotes in email? ସେ କହୁଛି ଇମେଲରେ ବିସିସିର ଫୁଲ୍ ଫର୍ମ କ'ଣ? What does BCC denote in email? ତ ବିସିସିର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ ନା ବିସିସିର ଫୁଲ୍ ଫର୍ମ ହେଉଛି blind carbon copy, blind carbon copy. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the shortcut to italicize your selected text is dash. ସେ କହୁଛି ଯେ ଆମେ କେଉଁ ସର୍ଟକଟ୍ କି ମାରିବା ଦ୍ୱାରା ଆମର ଇଟାଲିକ୍ ୱାର୍ଡ଼ ଗୁଡ଼ାକ ଆସିବ। ତ କ'ଣ ହେବ ନା ଆମେ କଣ୍ଟ୍ରୋଲ ପ୍ଲସ୍ I ମାରିଲେ ଆମର ଇଟାଲିକ୍ ୱାର୍ଡ଼ ଆସିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ, ଏ ଥିଲା ଆପଣ ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ହୃଦୟରୁ ଗୋଟା ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏବଂ ଆଉ ଏଭଳି କଣ୍ଟିନ୍ୟୁସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ବି ଭିଡ଼ିଓ ଦେଖିପାରିନାହାନ୍ତି, ବର୍ତ୍ତମାନ ଆମର 7ଟା କ୍ଲାସ୍ ହେଇସାରିଛି କମ୍ପ୍ୟୁଟରର, ତାହେଲେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଯାଇକି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ମିଳିବ। ତା ସହିତ ଆପଣଙ୍କୁ ଭିଡ଼ିଓ ମଧ୍ୟ ଆମର ଯାହା କିଛି ଆମର ହେଇଛି, ସବୁଗୁଡ଼ା ଭିଡ଼ିଓ ଏଥିରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।